ଗତ ଫନୀ ବାତ୍ୟାରେ ପୁରୀ ଜିଲ୍ଲାରେ ଅଧିକରୁ ଅଧିକ କ୍ଷତି ଘଟିଥିଲା। ଲୋକମାନେ ବାସହରା ହୋଇ ସେବେଠାରୁ ଆଜି ପର୍ଯ୍ୟନ୍ତ ପଲିଥିନ୍ ତଳେ ବଞ୍ଚିଛନ୍ତି। ସତ୍ୟବାଦୀରେ ଅନେକ ଲୋକେ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ଘରଟିଏ ପାଇବାରୁ ବଞ୍ଚିତ ଅଛନ୍ତି। ବାରମ୍ବାର ତହସିଲ ଅଫିସ ଆଗରେ ଧାରଣା ଓ ପ୍ରତିଶ୍ରୁତି ଏବଂ ରାଜନୀତିକରଣ କରାଯାଇ ତହସିଲଦାରଙ୍କ ବଦଳି, କିନ୍ତୁ ଲୋକମାନଙ୍କୁ ତଦନ୍ତ ବାହାନାରେ ସରକାରୀ ଅଫିସର ପ୍ରତିଶ୍ରୁତି ଆଉ ଥିଲାବାଲାଙ୍କୁ ଘର, ଯାହାକୁ ନେଇ ଆଜି ସତ୍ୟବାଦୀ ତହସିଲ ଅଫିସ ଆଗରେ ଫନୀ କ୍ରିୟାନୁଷ୍ଠାନ ତରଫରୁ ଶତାଧିକ ମହିଳା ଓ ପୁରୁଷ ତହସିଲ ଅଫିସ ଘେରାଉ କରିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି। ଏହାକୁ ନେଇ ଉତ୍କ୍ଷିପ୍ତ ଲୋକେ ତହସିଲ ଗେଟ୍ ଭଙ୍ଗାରୁଜା କରିବା ସହିତ ପୁଲିସ ସହ ଧସ୍ତାଧସ୍ତି ହୋଇ ଜବରଦସ୍ତ କାର୍ଯ୍ୟାଳୟ ପରିସର ମଧ୍ୟକୁ ପ୍ରବେଶ କରି ଧାରଣାରେ ବସିଛନ୍ତି। ତା ସହିତ ଭଙ୍ଗାରୁଜା କରିଛନ୍ତି। ତୁରନ୍ତ କ୍ଷତିପୂରଣ ଦାବି ନେଇ ମହିଳାମାନେ ତହସିଲ ଆଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଲୋକମାନେ ତହସିଲ ମୁଖ୍ୟ ଗେଟ୍ ଭାଙ୍ଗିବା ସମୟରେ ପୋଲିସ ତରଫରୁ ଲାଠିଚାର୍ଜ ହୋଇଥିଲା। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।